ରାଜ୍ୟ ବଜେଟ୍ ପାଇଁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଆସନ୍ତା 22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। 25ରେ ଗୃହରେ ବଜେଟ୍ ଉପସ୍ଥାପନ ହେବ। 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ନୂଆ ସରକାରଙ୍କର ଏହା ହେବ ପ୍ରଥମ ବଜେଟ୍। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ପାଇଁ ପ୍ରାକ୍ ପ୍ରସ୍ତୁତି ଚାଲିଛି। ପୂର୍ବ ସରକାର 4 ମାସିଆ କାମଚଳା ବଜେଟ୍ ଆଣିଥିଲେ। ଜୁଲାଇ 31ରେ ଏହାର ଅବଧି ଶେଷ ହେଉଛି। ଜୁଲାଇ 25ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଜୁଲାଇ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଚାଲିବ।
ଇଏ ବିଧାନସଭାର ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ୍ ବା ସମନ ଇଏ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି। ତେଣୁ ଯେତେବେଳେ ବଜେଟର ରୂପରେଖ ଏବଂ ତାହାର ଆବଶ୍ୟକ ଯାହା ପଦକ୍ଷେପ ନେବା କଥା, ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିଧାନସଭା ପରିସରରେ, ବିଧାନସଭା ମଧ୍ୟରେ ସମ୍ବିଧାନକୁ ସ୍ଥାନିତ କରାଯାଇଛି। ଆଜି ଦିନରେ ଏହି ସମ୍ବିଧାନ ପୁସ୍ତିକାକୁ ପ୍ରଣାମ କରିବା ପୂର୍ବକ ମୁଁ ନିଶ୍ଚିତ ଭାବରେ ସେହି ଦିବଂଗତ ଦେଶପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ସୁମନ ଅର୍ପଣ କରିବା ସହିତ ଆଶୀର୍ବାଦ ଭିକ୍ଷା କଲି ଯେ ଏ ଯେଉଁ ପବିତ୍ର ପରିସର, ପବିତ୍ର ଗୃହ, ଏ ଗୃହର କାର୍ଯ୍ୟାବଧି ଭିତରେ ଏବଂ ମୋ ଜୀବନରେ ମଧ୍ୟ କିଭଳି ସମ୍ବିଧାନକୁ ସମ୍ମାନ ପୂର୍ବକ ମୋର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରିବି, ନିରପେକ୍ଷତାର ସହିତ ପାଳନ କରିବି, ଆଶୀର୍ବାଦ ଭିକ୍ଷା।